ନମସ୍କାର। ଆଜି ହେଉଛି ଫେବୃଆରୀ 14 ତାରିଖ। ସମସ୍ତଙ୍କ ମୁହଁରେ Happy Valentine Day, happy Valentine Day। Valentine Day କ'ଣ? ଏହା କ'ଣ ଆମ ଭାରତୀୟ ପରମ୍ପରା ସଂସ୍କୃତି ନା ପାଶ୍ଚାତ୍ୟ ସଂସ୍କୃତି? ୟୁରୋପରେ ଜଣେ ଅତ୍ୟନ୍ତ କ୍ରୂର ଏବଂ ନିଷ୍ଠୁର ରାଜା ଥିଲେ କ୍ଲଡ଼ିୟସ୍। ସେ ରୋମରେ ଶାସନ କରୁଥିବା ସମୟରେ କହୁଥିଲେ ଯେ ସମସ୍ତେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ, ବିବାହ ବିନା ପରସ୍ପର ସମ୍ପର୍କ ରଖିବା ପାଇଁ। କିନ୍ତୁ ସେତେବେଳେ ରୋମରେ ଜଣେ ମହାନ ସନ୍ଥଙ୍କର ଜନ୍ମ ହୋଇଥିଲା, ସିଏ ହେଲେ ଭାଲେଣ୍ଟାଇନ୍। ସେ ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ ହୋଇ ଭାରତୀୟ ସାହିତ୍ୟ ପଢ଼ିଥିଲେ। ସେ ୟୁରୋପରେ ସମସ୍ତଙ୍କୁ ବୁଝାଉଥିଲେ ରୋମରେ ଯେ ଭାରତୀୟ ସଂସ୍କୃତି କେତେ ମହାନ। ସେମାନେ କେବଳ ଜଣେ ପତ୍ନୀକୁ ବିବାହ କରନ୍ତି, ଏକ ପତ୍ନୀ ବ୍ରତ ବୋଲି ପାଳନ କରନ୍ତି। ସେଥିପାଇଁ ଭାଲେଣ୍ଟାଇନ୍ ରୋମରେ ସମସ୍ତ ଯୁବପିଢ଼ିମାନଙ୍କୁ ଚର୍ଚ୍ଚରେ ବିବାହ କରୁଥିଲେ, କାରଣ ସେ ଜଣେ ପାଦ୍ରୀ ଥିଲେ। ସେ ବିବାହର ବିରୋଧରେ ନଥିଲେ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ବିରୋଧରେ ଥିଲେ। କିନ୍ତୁ କ୍ରୂର ରାଜା ଏହା ଜାଣିପାରି କ୍ଲଡ଼ିୟସ୍ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ସେଇମାନଙ୍କ ଆଗରେ ଯାହାଙ୍କୁ ସେ ବିବାହ କରାଇ ଦେଇଥିଲେ। ତେଣୁ ଭାଲେଣ୍ଟାଇନଙ୍କର ଯେଉଁମାନେ ଆନୁଗତ୍ୟ ଥିଲେ, ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ଏଇ ଦିନକୁ ପାଳନ କରିବା ଲାଗି ଭାଲେଣ୍ଟାଇନ୍ ଦିବସ ରୂପେ ପାଳନ କଲେ, ତାଙ୍କୁ ମନେ ରଖିବା ପାଇଁ। କିନ୍ତୁ ଆମର ଯୁବପିଢ଼ି ଏହାର ସତ୍ୟତା ନ ଜାଣି ଭାଲେଣ୍ଟାଇନ୍ ଡେ ପାଳନ କରୁଅଛି, ଗ୍ରିଟିଂସ୍ କାର୍ଡ଼ ଦେଇଅଛି, ସମସ୍ତଙ୍କୁ ୱିଶେସ୍ କରୁଛି ଯେ happy Valentine Day, happy Valentine Day। କିନ୍ତୁ ଆମର ଯୁବପିଢ଼ି ଭୁଲି ଯାଇଛି ଯେ ନ୍ୟାସନାଲ୍ ୟୁଥ୍ ଡେକୁ। ଆଜି ହେଉଛି ଫେବୃଆରୀ 14 ତାରିଖ। ଆଜି ମଧ୍ୟ ଆମର ବୀର ସୈନ୍ୟମାନେ ବୀରଗତି ପ୍ରାପ୍ତ କରିଥିଲେ, ଯେଉଁମାନେ କି ଆମ ଦେଶ, ଆମମାନଙ୍କର ଜୀବନ ରକ୍ଷା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କ ସ୍ମୃତିରେ ଆଜି ବ୍ଲାକ୍ ଡେ ପାଳନ କରନ୍ତୁ। ସେମାନଙ୍କର ସଦ୍ଗତି ନିମନ୍ତେ ଆଜି ଈଶ୍ୱରଙ୍କ ଠାରେ ଶୁଭ ଭାବନା କରନ୍ତୁ। କିନ୍ତୁ ଭାଲେଣ୍ଟାଇନ୍ ଡେର ସତ୍ୟତା ଜାଣନ୍ତୁ, ତାପରେ ଏହାକୁ ପାଳନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।